କଟକ ବଜ୍ରକବାଟସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ମହଲାର ତୃତୀୟ ମହଲାରେ ନିଆଁ ଲାଗିଥିଲା। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବା ଯୋଗୁଁ କଟକରେ ବିଏସ୍ଏନ୍ଏଲ୍ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ବିଏସ୍ଏନ୍ଏଲ୍ ଅଫିସର ସମସ୍ତ କର୍ମଚାରୀ ବାହାରକୁ ପଳାଇ ଆସିଛନ୍ତି। ତେଣୁ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଖୁବ୍ ଶୀଘ୍ର, ମାନେ within few minutes fire extinguisher ଆସିକି ପହଞ୍ଚିଛି। କିନ୍ତୁ ହଠାତ୍ ଯେହେତୁ ନିଆଁ ଲାଗିଯାଇଛି, ସର୍ଟ ସର୍କିଟ୍ ପାଇଁ କି ଆଉ କୌଣସି କାରଣ ବି, ଯାହା ବି ଥିବ କାରଣ, ସେ ରହସ୍ୟ ପଛରେ, ସେ ରହସ୍ୟକୁ ବାହାର କରିବା ପାଇଁ ଆମେ ଆଜି ଏବେ ପ୍ରେଜେଣ୍ଟଲି ଯେହେତୁ ଫୋନ୍ ଲଗେଇଥିଲି ଆମର କଲେକ୍ଟର ସାର୍ଙ୍କୁ, ତାଙ୍କ ଫୋନ୍ ବି ବିଏସ୍ଏନ୍ଏଲ୍ର ନେଟୱାର୍କ ଆଉ ନାହିଁ କହିବାକୁ ଗଲେ ଚଳେ। ତ ମୁଁ ତାଙ୍କ ପାଖକୁ ପର୍ସନାଲି ଯାଇକି ତାଙ୍କୁ ଦେଖା କରିକି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଦିଗରେ ଗୋଟେ ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ କରାଯାଉ, କ'ଣ ହେଇଛି ଘଟଣାସ୍ଥଳରେ, କ'ଣ ପ୍ରୋବ୍ଲେମ୍ ହେଇଛି, ୟାର ରିଜନଟା କ'ଣ, ସେଇ ଦିଗରେ ଗୋଟେ ହାୟର ଲେଭେଲର ଇନଭେଷ୍ଟିଗେସନ୍ ହଉ। ଏବଂ ଆମର ଗଣମାଧ୍ୟମର ଯେଉଁ ଭାଇମାନେ ଏସ୍ସିବି ଯାଇଛନ୍ତି, ଆମର ଟିମ୍କୁ ମଧ୍ୟ ପଠାଯାଇଛି ଏସ୍ସିବି, ତାଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ।
ଆମର 12ଟା 25-30 ମଧ୍ୟରେ ଖବର ମିଳିଲା ଯେ ଏଠି ନିଆଁ ଲାଗିଛି ବୋଲି। ଆମର ଇମିଡ଼ିଏଟଲି ବକ୍ସିବଜାର ଗାଡ଼ି, ଚାଉଳିଆଗଞ୍ଜ ଗାଡ଼ି, ସିଡିଏ ଗାଡ଼ି ଏବଂ ବଡ଼ ମେଡ଼ିକାଲର ଷ୍ଟାଫ୍ ଆସିକି ପହଞ୍ଚିଲେ। ଟାଙ୍ଗି ଚୌଦ୍ୱାରର ଗାଡ଼ି ଆସିଛି, ବାରଙ୍ଗରୁ ବି ଗାଡ଼ି ଆସିଛି। ଏହି ପ୍ରକାର ଆମର 5-6ଟି ଗାଡ଼ି ନିୟୋଜିତ ଅଛନ୍ତି। ପ୍ରାୟ ପାଖାପାଖି 50 କର୍ମଚାରୀ ଅଫିସରମାନଙ୍କ ସହିତ ମିଶିକି ଆମର ଅଛନ୍ତି। ବର୍ତ୍ତମାନ ଯାହା ଷ୍ଟାଟସ୍ ରିପୋର୍ଟ ଏଇ ସିଚୁଏସନ୍ର, ବର୍ତ୍ତମାନ ନିଆଁ କେଉଁଠି ନାହିଁ କିମ୍ବା ନିଆଁର ଭୟ ଆଉ କିଛି।